10 ବର୍ଷ ପରେ ପୁଣି ଥରେ ସୁନ୍ଦରଗଡ଼ ଲୋକସଭା ଦେଖିବ ଦିଲୀପ ତିର୍କୀ ଓ ଜୁଏଲ ଓରାମଙ୍କର ମହାଲଢ଼େଇ। ଟାଣୁଆ ଆଦିବାସୀ ନେତା ପାଞ୍ଚ ପାଳିର ସାଂସଦ ଜୁଏଲଙ୍କୁ ବିଜେପି ବିଧାନସଭା ପ୍ରାର୍ଥୀ କରିବାକୁ ଚାହୁଁଥିବା ଚର୍ଚ୍ଚା ହେଉଥିଲା। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ତାଙ୍କୁ ପୁଣି ଥରେ ଲୋକସଭା ପ୍ରାର୍ଥୀ କରିଛି ଦଳ। ଆଉ ତାଙ୍କୁ ଟକ୍କର ଦେବାକୁ ବିଜେଡି ଏକ ଚର୍ଚ୍ଚିତ ଚେହେରା ଭାବେ ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କୁ ମଇଦାନକୁ ଓହ୍ଲାଇଛି। 2014ରେ ଜୁଏଲଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ ଏହି କିମ୍ବଦନ୍ତୀ ତାରକା। ସେହି ନିର୍ବାଚନରେ ଜୁଏଲ 3,40,508 ଭୋଟ ପାଇଥିବା ବେଳେ ଦିଲୀପ 3,21,679 ଭୋଟ ପାଇଥିଲେ। ମାତ୍ର 14,000 ଭୋଟରେ ଜୁଏଲ ବିଜୟୀ ହୋଇଥିଲେ। ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସତ୍ତ୍ୱେ ବିଜେଡି ଏଠାରେ ଖାତା ଖୋଲିପାରିନାହିଁ। ଦିଲୀପଙ୍କ ବ୍ୟତୀତ ବିଜେଡିର ଅନ୍ୟ କୌଣସି ପ୍ରାର୍ଥୀ ଜୁଏଲଙ୍କୁ ସେଭଳି ଆଖିଦୃଶିଆ ଟକ୍କର ବି ଦେଇପାରିନାହାନ୍ତି। ଏସବୁକୁ ଦୃଷ୍ଟିରେ ରଖି ଏଥର ପୁଣି ଦିଲୀପଙ୍କ ଜରିଆରେ ବିଜେପିର ଏହି ଗଡ଼ ଦଖଲ କରିବାକୁ ବିଜେଡି ଲକ୍ଷ୍ୟ ରଖିଛି। ଅନ୍ୟପଟେ କଂଗ୍ରେସ ଏଯାଏଁ ନିଜର ପ୍ରାର୍ଥୀ ଘୋଷଣା କରିନାହିଁ। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ସାତଟି ବିଧାନସଭା ଆସନରୁ କୌଣସି ଗୋଟାଏରେ ବି ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଏହା ପଛରେ ଭିନ୍ନ ଭିନ୍ନ କାରଣ ଥିବା ଚର୍ଚ୍ଚା ଜୋର ଧରିଛି। ସମ୍ଭବତଃ ଯେଉଁ ଆସନରୁ ଦଳୀୟ ପ୍ରାର୍ଥୀ ବିଜୟୀ ହେବାରେ ସ୍ପଷ୍ଟ ସଂକେତ ରହିଛି ବା ଯେଉଁଠି ପ୍ରାର୍ଥିତ୍ୱକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, କେବଳ ସେଠାରେ ହିଁ ନାଁ ଘୋଷଣା କରାଯାଇଛି। ସାମାନ୍ୟ ଦ୍ୱନ୍ଦ୍ୱ ଥିବା ଆସନରେ ପ୍ରାର୍ଥୀ ତାଲିକାକୁ ପ୍ରଥମ ପର୍ଯ୍ୟାୟରୁ ବାଦ୍ ଦିଆଯାଇଥିବା ରାଜନୈତିକ ବିଶେଷଜ୍ଞ କହୁଛନ୍ତି। ଏହାଛଡ଼ା ଅଧିକ ଆଶାୟୀ ଥିବା ଆସନଗୁଡ଼ିକୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ବିଚାରକୁ ନିଆଯାଇନି। ଏହି ଆଧାର ସୁନ୍ଦରଗଡ଼ ଜିଲ୍ଲାରେ ଥିବା ସମସ୍ତ ସାତ ଆସନ ପାଇଁ ପ୍ରଯୁଜ୍ୟ। ରାଉରକେଲା ଆସନରେ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଓ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ କୁନବିହାରୀ ଦାସ ଟିକେଟ୍ ଦୌଡ଼ରେ ଥିବାବେଳେ ରଘୁନାଥପାଲି ଆସନରୁ ସୁବ୍ରତ ତରାଇ ଓ ପ୍ରଶାନ୍ତ ସେଠୀ, ସୁନ୍ଦରଗଡ଼ରେ ଯୋଗେଶ ସିଂ ଓ କୁନ୍ତି ପ୍ରଧାନ, ତଳସରାରେ ପ୍ରଫୁଲ୍ଲ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ବିନୟ ଟପ୍ପୋ, ଦେବେନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ସଦସ୍ୟା ଜୟନ୍ତୀ ଏକା, ବାଲିଶଙ୍କରା ପଞ୍ଚାୟତ ସମିତି ଅଧ୍ୟକ୍ଷା କୁଞ୍ଜଲତା ଭିତରିଆ, ଜିଲ୍ଲା ପରିଷଦ ସଦସ୍ୟ ଅମିୟ ପ୍ରଧାନ, ରାଜଗାଙ୍ଗପୁରରେ ମଙ୍ଗଳା କିଷାନ ଓ ତାଙ୍କ ଦୁଇ ପୁଅ ଅନିଲ ଏବଂ ସୁନୀଲ ବରୁଆ, ପ୍ରିୟଦର୍ଶିନୀ ଭୋଇ, ରାଜଗାଙ୍ଗପୁର ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ, ବଣାଇରେ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଡକ୍ଟର ମହେନ୍ଦ୍ର ସାଏ, ଜିଲ୍ଲା ପରିଷଦ ଉପସଭାପତି କମଳ ଲାକ୍ରା ଏବଂ ବୀରମିତ୍ରପୁର ଆସନରେ ଜିଲ୍ଲା ପରିଷଦ ସଦସ୍ୟ ରାଜେନ୍ଦ୍ର କୁଜୁର, ନୂଆଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ମକଲୁ ଏକା, କୁଆରମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷ ରାଜେଶ ହାଁସଦା, ସେବିଆନ ଆଇନ୍ଦ, ନିହାତ ସୋରେନ ପ୍ରମୁଖ ଦଳୀୟ ଟିକେଟ୍ ଦୌଡ଼ରେ ଅଛନ୍ତି। ବୀରମିତ୍ରପୁର ଆସନରୁ ଦୁଇ ସ୍ୱାଧୀନ ନେତା ଜର୍ଜ ତିର୍କୀ ଓ ତାଙ୍କ ପୁଅ ରୋହିତ ଜୋସେଫ ତିର୍କୀ ବିଜେଡି ଟିକେଟ୍ ଦୌଡ଼ରେ ଥିବା ଚର୍ଚ୍ଚା ହେଉଛି। ଏବେଠାରୁ ନାଁ ଘୋଷଣା କଲେ ବାଦ୍ ପଡ଼ିଯିବା ଆଶାୟୀଙ୍କର ବିଦ୍ରୋହ ଆଶଙ୍କା ରହିଛି। ଏହି ଆଶଙ୍କାକୁ ଏଡ଼ାଇବାକୁ ଏବେଠାରୁ ଜିଲ୍ଲାର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ ବୋଲି ଗୋଟିଏ ମହଲ ମତ ରଖୁଛନ୍ତି। Bureau report, news today.